ଦେଶର ଚତୁର୍ଦ୍ଦଶ ଉପରାଷ୍ଟ୍ରପତି ଭାବେ ଶପଥ ନେଲେ ଜଗଦୀପ ଧନକଡ। ରାଷ୍ଟ୍ରପତି ଭବନରେ ଆୟୋଜିତ କାର୍ଯ୍ୟକ୍ରମରେ ଉପରାଷ୍ଟ୍ରପତି ଜଗଦୀପ ଧନକଡଙ୍କୁ ପଦ ଓ ଗୋପନୀୟତାର ଶପଥପାଠ କରାଇଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ।
मैं जगदीप धनखड़
ईश्वर की शपथ लेता हूँ कि
ଶପଥ ଗ୍ରହଣ ସମାରୋହରେ ବିଦାୟୀ ଉପରାଷ୍ଟ୍ରପତି ଏମ୍ ଭେଙ୍କୟା ନାଇଡୁ,
ईश्वर की शपथ लेता हूँ कि
मैं विधि द्वारा स्थापित
ପୂର୍ବତନ ରାଷ୍ଟ୍ରପତି ରାମନାଥ କୋବିନ୍ଦ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, କେନ୍ଦ୍ରମନ୍ତ୍ରୀ ଅମିତ ଶାହ,
मैं विधि द्वारा स्थापित
भारत के संविधान के प्रति
ରାଜନାଥ ସିଂ, ନୀତିନ ଗଡ଼କରୀ, ନିର୍ମଳା ସୀତାରମଣ ପ୍ରମୁଖ ଉପସ୍ଥିତ ରହିଥିଲେ।
भारत के संविधान के प्रति
सच्ची श्रद्धा और निष्ठा रखूंगा
ପୂର୍ବତନ ଉପରାଷ୍ଟ୍ରପତି ହମିଦ ଅନସାରୀ, ଲୋକସଭା ବାଚସ୍ପତି ଓମ୍ ବିର୍ଲା ପ୍ରମୁଖ ମଧ୍ୟ ଏହି ଅବସରରେ
सच्ची श्रद्धा और निष्ठा रखूंगा
तथा इस पद को
ଉପସ୍ଥିତ ରହିଥିଲେ। ଜଗଦୀପ ଧନକଡ
तथा जिस पद को
मैं ग्रहण करने वाला हूँ,
ଅଗଷ୍ଟ 6ରେ ଉପରାଷ୍ଟ୍ରପତି ଭାବେ ନିର୍ବାଚିତ ହୋଇଥିଲେ।
मैं ग्रहण करने वाला हूँ,
ନିର୍ବାଚନରେ ଏନ୍ଡିଏ ପ୍ରାର୍ଥୀ ଜଗଦୀପ ଧନକଡଙ୍କୁ 528 ଖଣ୍ଡ ଭୋଟ ମିଳିଥିଲା।
उसके कर्तव्यों का श्रद्धापूर्वक निर्वहन करूंगा।
ଜଗଦୀପ ଧନକଡ 1951 ମେ 18 ତାରିଖରେ ରାଜସ୍ଥାନର ଝୁନଝୁନ ଜିଲ୍ଲାର କିଥାନା ଗାଁରେ
उसके कर्तव्यों का श्रद्धापूर्वक निर्वहन करूंगा।
मैं
ଜନ୍ମଗ୍ରହଣ କରିଥିଲେ। ସେ ରାଜସ୍ଥାନ ହାଇକୋର୍ଟ ଓ ସୁପ୍ରିମକୋର୍ଟରେ ଆଇନଜୀବୀ ଭାବେ କାମ କରିସାରିଛନ୍ତି।
मैं जगदीप धनखड़
ରାଜସ୍ଥାନ ହାଇକୋର୍ଟ ବାର ଆସୋସିଏସନରେ ମଧ୍ୟ ସେ ପୂର୍ବତନ ସଭାପତି ଭାବେ
ईश्वर की शपथ लेता हूँ कि
ईश्वर की शपथ लेता हूं कि
ମଧ୍ୟ
मैं विधि द्वारा स्थापित
ସେ ପୂର୍ବରୁ ସଭାପତି ଭାବେ ଦାୟିତ୍ୱ ତୁଲାଇଥିଲେ।
मैं विधि द्वारा।
2019 ଜୁଲାଇରେ ସେ ପଶ୍ଚିମବଙ୍ଗ ରାଜ୍ୟପାଳ ଭାବେ ନିଯୁକ୍ତ ହୋଇଥିଲେ। ଉପରାଷ୍ଟ୍ରପତି ଭାବେ ଜଗଦୀପ ଧନକଡଙ୍କ କାର୍ଯ୍ୟକାଳ 2027 ଅଗଷ୍ଟ 10 ତାରିଖ ପର୍ଯ୍ୟନ୍ତ ରହିବ।